ନୂଆ ଆଶା, ନୂଆ ସଂକଳ୍ପ ନେଇ ଆସିଛି ନବବର୍ଷ। ସବୁଠି ସେଲିବ୍ରେସନର ମୁଡ୍, ମାତ୍ର ଏବେ ବି ବସିଛନ୍ତି ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀମାନେ। ଆମେ ଯାଉଥିଲୁ, ହଠାତ୍ ଦର୍ଶନ ମାନେ ଦେଖିବା ପାଇଁ ମିଳିଲା ରାଜରାସ୍ତାରେ ବସିଛନ୍ତି। ତେବେ କ'ଣ ରହିଛି ତାଙ୍କର ଅଧିକ ଯେଉଁ ଦାବି ରହିଛି, କ'ଣ ଆଲୋଚନା? ନବବର୍ଷ ସବୁଆଡ଼େ ଗୋଟେ ପ୍ରକାର ସେଲିବ୍ରେସନ ମୁଡ୍ ଥିବାବେଳେ ତାଙ୍କ ସହିତ ଆମେ ଆଲୋଚନା କରିବା ଅଧିକା କ'ଣ ରହିଛି ଦାବି, କ'ଣ ରହିଛି ତାଙ୍କର। ଯେହେତୁ ନୂଆ ବର୍ଷ ସବୁ ଚାଲିଛି ମ୍ୟାଡ଼ାମ୍, ସବୁ ବର୍ଷ ଯେଉଁ ସବୁଆଡ଼େ ସେଲିବ୍ରେସନ ମୁଡ୍, ଆପଣ କିନ୍ତୁ ରାଜରାସ୍ତାରେ ଭିନ୍ନ ଦୃଶ୍ୟ ଦେଖିବା ପାଇଁ ମିଳୁଛି, କ'ଣ ରହିବ ମୁଖ୍ୟ ଦାବି, ଆପଣ କ'ଣ?
ଆଜ୍ଞା, ଆମର ଯେଉଁ 8 ଦଫା ମୁଖ୍ୟ ଦାବି ରଖିଛୁ, ସମସ୍ତେ ଜିରୋ ନାଇଟ୍ ସେଲିବ୍ରେଟ୍ କରୁଛନ୍ତି ସାର୍। ଆମେ ତ ଅଙ୍ଗନବାଡ଼ି ୱାର୍କର, ଏବେ ଯେଉଁ କାମ ବନ୍ଦ ହେଇଛି, ନୋ ୱାର୍କ ନୋ ପେ, ଆମ ପଇସା ଆସିବ କେଉଁଠୁ, ଆମେ ସେଲିବ୍ରେଟ୍ କରିବୁ? ତେଣୁ ଆମେ ଏଇ ରାସ୍ତାରେ ଚିତା ଦେଇ, ଜଗନ୍ନାଥଙ୍କ ମୂର୍ତ୍ତି ଅଙ୍କ ଆଙ୍କି, ତାଙ୍କୁ ଦୀପ ଜାଳି ଧୂପ ଦେଇ କାଲି ରାତିରେ ଆମେ ସେଲିବ୍ରେଟ୍ କଲୁ ଯେ ଭଗବାନ, ଆମେ ଯେଉଁ 42 ଦିନ ବସିଲୁଣି, ସରକାର କିଛି ଶୁଣନ୍ତୁ। କାହିଁ ଆମର ମୁଖ୍ୟମନ୍ତ୍ରୀ, ଆମର ବିଶ୍ୱାସ ଅଛି ତାଙ୍କ ଉପରେ ଯେ ଆମର କିଛି ଦାବି ପୂରଣ କରିବେ। ସେ ଯେତେବେଳେ ମାଆକୁ ସମ୍ମାନ ଦେଉଛନ୍ତି, ଗାଁକୁ କାମ ଦେଉଛନ୍ତି, ଆମେ କ'ଣ ତାଙ୍କ ମାଆ ନୁହେଁ? ଆମେ କ'ଣ ତାଙ୍କ ଭଉଣୀ ନୁହେଁ? ତେଣୁକରି ଆମର ବିଶ୍ୱାସ ଅଛି ସେ ଆମ କଥା କିଛି ଶୁଣିବେ ଆଉ ନୂଆ ବର୍ଷରେ ବୋଧେ ଆମକୁ କିଛି ଭେଟି ଦେବେ। ତେଣୁ ଆମେ ଭଗବାନଙ୍କୁ ପ୍ରାର୍ଥନା କାଲି କରିଛୁ ଯେ ଦୀପଟେ ଜାଳିକିରି ଭଗବାନ ତାଙ୍କ ଦୀର୍ଘାୟୁ କାମନା କରିଛୁ ଆଉ କହିଲୁ, ଭଗବାନ ଆମର ଦାବି ପୂରଣ ହଉ ଆଉ ଆମକୁ ଭଗବାନ ତାଙ୍କୁ ସତବୁଦ୍ଧି ଦିଅନ୍ତୁ ଆଉ ଆମ କାମ ହଉ। ଆମର ଯେଉଁ 8ଟା ଦାବି ଅଛି, ପ୍ରଥମ ଦାବି ହେଲା ଆମର ଯେଉଁ 6 ଜଣ ଭଉଣୀକୁ ବହିଷ୍କାର କରାହେଇଛି, ତାଙ୍କୁ ନିଯୁକ୍ତି ଦିଆଯାଉ। ଆଉ ଅଙ୍ଗନବାଡ଼ି ୱାର୍କରକୁ ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଉ। ଯଦି ସରକାରୀ କର୍ମଚାରୀ କରିପାରୁନାହାନ୍ତି, ଡେଲି ୱେଜ୍ ଯେଉଁ 18,000 ଟଙ୍କା ୱାର୍କରକୁ ଦିଆଯାଉ, 9,000 ଟଙ୍କା ହେଲ୍ପରକୁ ଦିଆଯାଉ। ଆଉ ଆମର ଯେଉଁ ମିନି ଭଉଣୀମାନେ କାମ କରୁଛନ୍ତି, ତାଙ୍କୁ ଯେଉଁ ମିନି ଶବ୍ଦଟା ହୁଏ ଏଡ଼ିସନାଲ୍ କରାଯାଉ। କାରଣ ଆମେ ଯେତେ କାମ କରୁଛୁ, ମିନି ଭଉଣୀମାନେ ସେସବୁ କାମ କରୁଛନ୍ତି, କିନ୍ତୁ ସେମାନେ ଏତିକି ରୋଷେଇ ନିଜେ କରୁଛନ୍ତି, ଛୁଆମାନଙ୍କୁ ସଫାସୁତୁରା କରିବେ, ସବୁ କାମ କଲାବେଳକୁ ତାଙ୍କ କାମ ସମୟ କାହିଁ? ତେଣୁ ତାଙ୍କୁ ଏଡ଼ିସନାଲ୍ କରାଯାଉ। ତାପରେ ଆମେ ରଖିଲୁ ଗୋଟେ ରିଟାୟାରମେଣ୍ଟ ବେନିଫିଟ୍। ଆମେ ଯେତେବେଳେ 30 ବର୍ଷ ସରକାରଙ୍କର ମୂଳରୁ ପାଇଖାନାରୁ ପାର୍ଲାମେଣ୍ଟ ମଧ୍ୟ କାମ କରୁଛୁ, ତେଣୁକରି ଆମକୁ ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ। ଯେତେବେଳେ ଆମେ ରିଟାୟାର୍ଡ଼ କରିଯାଉଛୁ, ସେତେବେଳେ ଆମ ପାଖେ କିଛି ପଇସା ନାହିଁ।
ଛୁଆମାନେ ଦୀର୍ଘ ଦିନ ହେଲା ଆପଣ ଦେଖିବା ପାଇଁ ପାଉନାହାନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ। ସକାଳୁ ସକାଳୁ କଲ୍ କଲେ ନା ନାଇଁ ନୂଆ ବର୍ଷ ପାଇଁ?
ଆଜ୍ଞା, ନୂଆ ବର୍ଷ ପାଇଁ କଲ୍ କଲୁ, କିନ୍ତୁ ପ୍ରତ୍ୟେକ ବର୍ଷ ଆମେ ତାଙ୍କ ପାଖେ ପହଞ୍ଚୁ, ନୂଆ ବର୍ଷ ସେଲିବ୍ରେଟ୍ କରୁ।
ମିସ୍ କରୁଥିବେ ଆପଣଙ୍କୁ?
ନିଶ୍ଚୟ ମିସ୍, ବହୁତ ମିସ୍ କରୁଛୁ, ବହୁତ କଷ୍ଟ ଲାଗୁଛି। ଛୁଆମାନେ ଆମ ପାଖକୁ ଆସନ୍ତି, ନୂଆ ବର୍ଷ ଦିନ ଫୁଲଟିଏ ଦେଉ, କିଛି ଭୋଜି କରୁ, ଛୁଆମାନଙ୍କ ସାଙ୍ଗେ ଖାଉ, ଖୁସି ଲାଗେ। ମା ନା ଗୋଟେ ଛୁଆ ସାଙ୍ଗେ ବହୁତ କଷ୍ଟ ଲାଗେ।
ଆପଣ କିନ୍ତୁ ଆପଣ ନୂଆ ବର୍ଷ ନାହାନ୍ତି ବର୍ତ୍ତମାନ ପାଇଁ ଛୁଆମାନଙ୍କ ପାଖରେ।
କ'ଣ କରିବେ, ପେଟ ପୋଡ଼ିଗଲା ପରେ ନିଜର ଯଦି ପେଟ ପୁରୁନି, ନିଜର ଯଦି ଘର ଭାସିଗଲାଣି, ଆମେ ଆଜ୍ଞା କାହାକୁ ଦେଖିବୁ କୁହନ୍ତୁ?
ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଆପଣ, ମାନେ ଯେଉଁ ମାନେ ଗୋଟେ ସେଲିବ୍ରେସନ୍ ମୁଡ଼୍ରେ କିନ୍ତୁ ଅଙ୍ଗନବାଡ଼ି କର୍ମୀ ଯେଉଁ ଅଛନ୍ତି ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି। ଆଉ ଜଣେ କର୍ମୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଗୋଟେ ନୂଆ ବର୍ଷ ଆଜି, ତ କେମିତି କାଲି ସେଲିବ୍ରେସନ୍ କଲେ? ସବୁଆଡ଼େ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି, କିନ୍ତୁ ଆପଣ ରାଜରାସ୍ତାରେ, କ'ଣ ମାନେ କେତେ ମନ ଦୁଃଖ ହେଉଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଆମ ହାତରେ ତ ଆଜିକି ଗତ 42 ଦିନ ହେଲାଣି ଆମେ ଏ ରାଜରାସ୍ତାରେ ପଡ଼ି ରହିଛୁ। ତେଣୁ ଆପଣ ଯେଉଁ କହୁଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍, ଅବଶ୍ୟ ଆମର ସଚିବ କରିଥିବେ, ମନ୍ତ୍ରୀ କରିଥିବେ, MLA କରିଥିବେ, ବିଧାୟକ କରିଥିବେ, ମୁଖ୍ୟମନ୍ତ୍ରୀ ବି କରିଥିବେ, କିନ୍ତୁ ଆମେ ଏ ମା ଭଉଣୀମାନେ ଏ ରାଜରାସ୍ତାରେ ପଡ଼ି କାଲି ଆମ ପାଖରେ ଯେହେତୁ ଆମେ ଶୂନ୍ୟହସ୍ତ, ଆମ ପାଖରେ କୌଣସି ପ୍ରକାର ଅର୍ଥ ନାହିଁ, ତେଣୁ ଆମେ ରାଜରାସ୍ତାରେ ଝୋଟି ଆଙ୍କି, ଫୁଲ ଦେଇ, ଦୀପ ଗୋଟେ ଜାଳି ନୂଆବର୍ଷ ପାଳନ କରୁଛୁ। ଯଦି ସରକାରଙ୍କର ଏ ଚିନ୍ତାଧାରା ଥାନ୍ତା, ଆଜି ଆମେ ନୂଆବର୍ଷରେ ଆମ ପରିବାରଙ୍କ ପାଖରେ ଥାନ୍ତୁ, ଆମ ପରିବାରଙ୍କ ସାଙ୍ଗରେ ନୂତନ ବର୍ଷ ପାଳନ କରିଥାନ୍ତୁ। କିନ୍ତୁ ସରକାରଙ୍କର ଆମ ପ୍ରତି ବୈମାତୃକ ମନୋଭାବ, ଯାହାକି ଆଜି ଆମେ ରାଜରାସ୍ତାରେ ପଡ଼ି ରହିଛୁ। ଆଉ ଏ ଆନ୍ଦୋଳନକୁ ଏ ରାଜରାସ୍ତାରେ ଆମ ଯେ ପର୍ଯ୍ୟନ୍ତ ଆମ ଦାବି ସରକାର ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଆନ୍ଦୋଳନ ଚାଲୁ ରହିବ। 3 ତାରିଖରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆମର ପ୍ରୋଗ୍ରାମ ଅଛି। ତେଣୁ ଆମେ ଅଲ୍ ମାନେ ଓଡ଼ିଶା ସାରା ସବୁ ଭଉଣୀ ଆମ ପାଖରେ ଯେଉଁ ଫୁଲ ଆମ ବାଡ଼ି ବଗିଚାରେ ଥିବ, ସେଇ ଫୁଲ ନେଇ ସରକାରଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବାକୁ ଚାହୁଁଛୁ। ତେଣୁ ଆମେ ଚାହୁଁଛୁ ସରକାର 3 ତାରିଖ ପୂର୍ବରୁ ଆମ ଭେଟି ଆମକୁ ଦେଇଦିଅନ୍ତୁ, ଆମେ ସରକାରଙ୍କ ଫୁଲ ପୁଷ୍ପଗୁଚ୍ଛ ଦେଇ ସରକାରଙ୍କୁ ଅଭିନନ୍ଦନ ଜଣାଇବୁ।
ନବବର୍ଷରେ ନବୀନ ବାବୁ କ'ଣ ଶୁଭେଚ୍ଛା କିଛି ଜ୍ଞାପନ କରିବେ? ମାନେ
ଆମେ ଚାହୁଁନୁ ଆମ ସରକାର ନାଇଁ, ନିଶ୍ଚିତ ଭାବରେ ଯେହେତୁ ଆମେ ସେ ରାଜ୍ୟର ଆମର ମୁଖ୍ୟମନ୍ତ୍ରୀ, ଆମେ ନିଶ୍ଚିତ ଭାବରେ ଦୀର୍ଘାୟୁ କାମନା କରୁଛୁ।
କାମନା କରିଛନ୍ତି କି?
ଆଉ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ମା ଯେମିତି ଆମେ ଆପଣମାନଙ୍କର ଯଦି ମା ଭଉଣୀ ହେଇଥାଉ, ନିଶ୍ଚିତ ଭାବରେ ଆମ ଦାବିକୁ ପୂରଣ କରନ୍ତୁ, ଆମେ ଏଠାରୁ ଉଠିକି ପଳେଇଯିବୁ।
ନିଶ୍ଚିତ ଭାବେ ଦେଖୁଥିଲେ, ତାଙ୍କର ଦାବି ପୂରଣ ନହେଲେ ଆପଣ ତ ରାସ୍ତାରେ ଉଠିବେନି। ତେବେ ଆଉ ଜଣେ ବି ଆମ ସହିତ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ତ କେମିତି ଯେଉଁ ଆଜି ନବବର୍ଷ, କ'ଣ ଶୁଭେଚ୍ଛା ଦେବେ ନବୀନ ପଟ୍ଟନାୟକଙ୍କ ପାଇଁ?
ହଁ, ସରକାରଙ୍କୁ ତ ଆମେ ଶୁଭେଚ୍ଛା ପୁରା ଦେଇଅଛୁ।
କ'ଣ କହିବେ ନବୀନ ପଟ୍ଟନାୟକଙ୍କ ପାଇଁ ବର୍ତ୍ତମାନ?
ତାଙ୍କୁ ତ ଅଶେଷ ଶୁଭେଚ୍ଛା, କିନ୍ତୁ ସେ ଆମର ଦାବି ଯେତିକି ଶୀଘ୍ର ନୂଆ ବର୍ଷରେ ଶୁଣନ୍ତେ, ଆମେ ଆହୁରି ଖୁସି ହେଇକିନା ତାଙ୍କୁ ଧନ୍ୟବାଦ ଦେଇ ଫୁଲତୋଡ଼ା ଦେଇ ବିଦାୟ ନିଅନ୍ତୁ। ଆଜକୁ 42 ଦିନ ହେଲା ଆମର ଚାଲିଛି।
ଆପଣ ଯୋଉ ଚିତା ଆଙ୍କିଛନ୍ତି, କ'ଣ ମନୋଭାବ ରଖି ଆପଣ ଚିତା?
ଆମେ ଜଗନ୍ନାଥ ଆମର ହେଲେ ଶ୍ରେଷ୍ଠ ଠାକୁର। ଜଗନ୍ନାଥଙ୍କୁ ଆମେ ଜଣେଇଛୁ ଯେ ଆମ ଦାବି ଶୀଘ୍ର ପୂରଣ ହଉ, ଆମ ସରକାର ଆମ ଦାବି ଶୁଣନ୍ତୁ, ଆମ ଛୁଆ ପିଲାଙ୍କ ପାଖକୁ ଯାଇକିରି ଆମେ ଆମ ନୂତନ ବର୍ଷର ବହୁତ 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 ଦୁଃଖ ଲାଗୁଛି, ବହୁତ ବହୁତ ଦୁଃଖ ଲାଗୁଛି।
ଛୁଆମାନେ ଆପଣ ପାଇଁ ନାହାନ୍ତି।
ସକାଳୁ ତାହେଲେ ଛୁଆମାନଙ୍କୁ ବହୁତ ମନେ ପଡ଼ୁଛି। ତାଙ୍କ ମାଆ ମାନେ ବି ଆମକୁ ଫୋନ୍ କରିଥିଲେ ସକାଳୁ, ଆଉ ଦିଦି, ଆମ ଛୁଆମାନଙ୍କୁ ଭେଟ କରୁନୁ ବୋଲେ ଆମେ ତ ଆମ ପେଟ ପାଇଁ ଆସି ରାଜରାସ୍ତାରେ ଅଛୁ, ଆଉ ଭେଟ କ'ଣ ପାଇବୁ? ଛୁଆମାନଙ୍କୁ ସେମାନେ ଶୁଭକାମନା କରନ୍ତୁ, ଆମ ଶୀଘ୍ର ଦାବି ପୂରଣ ହେବ।
ତ ନିଶ୍ଚିତ ଭାବେ ଶୁଣୁଥିଲେ ମା ମାନେ ଯେଉଁ ଅଛନ୍ତି ରାଜରାସ୍ତାରେ, ସବୁଆଡ଼େ ସେଲିବ୍ରେସନ୍ ମୁଡ୍, କିନ୍ତୁ ଗୋଟେ ପ୍ରକାର କହିବା ପାଇଁ ଗଲେ ଯେଉଁ ଅଛି ତାଙ୍କର ଦାବି ଅଛି, ସେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ରାଜରାସ୍ତାରୁ ଓହ୍ଲାଇବେନି, ତାଙ୍କର ଦାବି ରହିଛି। ବର୍ତ୍ତମାନ ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେତେ ଦିନ ରାସ୍ତାରୁ ଉଠିବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଖୁସିଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମ news7.com।